ଚାପତିରେ ବିଧାୟିକାଙ୍କ ଚିତ୍ର। କଟକର ଜଣେ ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ଚାପତିରେ ବିଧାୟିକା ସୋଫିଆ ଫିରଦୌସଙ୍କ ଚିତ୍ର ଆଙ୍କିଛନ୍ତି। ବିଧାୟିକାଙ୍କ ଅବିକଳ ମୁହଁକୁ ଚାପତିରେ ସ୍ଥାନିତ କରିଛନ୍ତି। ଏହାକୁ ତିଆରି କରିବାକୁ ମନୋଜଙ୍କୁ ଗୋଟିଏ ଦିନ ସମୟ ଲାଗିଥିଲା। କଳାକୃତି ଆଙ୍କିବାକୁ ମନୋଜ 50 ଗ୍ରାମ ଚାପତି ବ୍ୟବହାର କରିଛନ୍ତି। ପୂର୍ବରୁ ମଧ୍ୟ ମନୋଜ ଅଦରକାରୀ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଅନେକ ନିଖୁଣ ଚିତ୍ରକଳା କରିଛନ୍ତି। ସେ ଏହି ଚିତ୍ରକଳାକୁ ସୋଫିଆଙ୍କୁ ଭେଟି ଦେବେ ବୋଲି ଆଶା ରଖିଛନ୍ତି।
ଏ ଚା ପତ୍ର ଯୋଉ ଚିତ୍ରକଳା ରହିଛି, ତାହା ହେଉଛି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସଙ୍କର, ଯେ ସେ କଟକର ଏକମାତ୍ର ଜଣେ ବିଧାୟିକା ଯେ କି ମଞ୍ଚ ହଉ ବା ବିଧାନସଭା ହଉ ବା ବିଧାୟକ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାମ୍ନାରେ କଟକର ଉନ୍ନତି ପାଇଁ ସେଲଫିସ୍ ବନିଯାଆନ୍ତି। ତେଣୁ ସେ ଜଣେ ଯୁବ ବିଧାୟିକା ଆଉ ମୁଁ ହେଉଛି ଯୁବପିଢ଼ିର ଯୁବକ। ତେଣୁ ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଏ ଚିତ୍ରଟି କରିଛି। ତ ମୋତେ ଗୋଟେ ରାତି ଲାଗିଥିଲା ଆଉ ଚା ପତି 50 ଗ୍ରାମ ମୁଁ ବ୍ୟବହାର କରିଛି।